ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନରେ ବାଜିମାତ କରିବା ପାଇଁ ବିଭିନ୍ନ ଦଳ ମଧ୍ୟରେ ଆରମ୍ଭ ହୋଇଛି କସରତ। ଏହି କସରତରେ ବଳି ପଡୁଛି ସାଧାରଣ ଜନତା ଆଉ ବଳି ପଡୁଛନ୍ତି ରୋଗୀମାନେ। ତେବେ ଏଭଳି କିଛି ଘଟଣା ଘଟିଛି ଯଶୀପୁରରେ। ତେବେ କିଛି ଦଳ ନିଜର କର୍ମୀଙ୍କୁ ବାନ୍ଧି ରଖିବା ସହିତ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ ଚାଲିଥିବା ବେଳେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀରେ ଯଶୀପୁର ବିଧାନସଭା ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଚକ୍ର ହେମ୍ବ୍ରମ ନିଜ ନିଜର ନିର୍ବାଚନ ପ୍ରଚାର ପାଇଁ ନେତାମାନେ ବ୍ୟସ୍ତ ଥିବାବେଳେ ହେମ୍ବ୍ରମ ନିଜର ନିର୍ବାଚନ ପ୍ରଚାର ପାଇଁ ଯଶୀପୁରଠାରେ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରୁଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ 49 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯିବା ଆସିବା କରିଥାଏ। ତେବେ ଆଜି ବିଜେଡିର ଏହି ବିରାଟ ଶୋଭାଯାତ୍ରା ପାଇଁ 6 ଘଣ୍ଟା ଯାଏଁ ମୁଖ୍ୟ ରାସ୍ତା ଜାମ୍ ହେବା ସହିତ ଅଟକି ରହିଥିଲା ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଏବଂ ଦୀର୍ଘ ସମୟ ଅଟକି ରହିଥିଲା ଜନନୀ ଏକ୍ସପ୍ରେସ, ଆମ୍ବୁଲାନ୍ସ ଏବଂ ଅଟକି ରହିଥିଲା ବିଭିନ୍ନ ଗାଡ଼ି ଓ ଅଟକି ରହିଥିଲେ ଛାତ୍ରଛାତ୍ରୀ। ତେବେ ନିଜର ନିର୍ବାଚନ ପ୍ରଚାର ପାଇଁ ରାସ୍ତା ଜାମ୍ କରି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇବା ଏବଂ ଆମ୍ବୁଲାନ୍ସରେ ଥିବା ରୋଗୀର ଯଦି କିଛି ଅସୁବିଧା ହୋଇଥାନ୍ତା, ତାହେଲେ ଏହାର ଦାୟୀ କିଏ ହୋଇଥାନ୍ତା ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ଆସେ। ତା ସହିତ ଯଶୀପୁର ପ୍ରଶାସନକୁ ମଧ୍ୟ ଅନୁରୋଧ କି ଏହା ପ୍ରତି ଦୃଷ୍ଟି ଦେବା ଦରକାର, ଯାହାଫଳରେ ଆଗାମୀ ଦିନରେ ଯେମିତି ଏପରି ଅପ୍ରୀତିକର ଘଟଣା ନ ଘଟେ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।